ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜାଗା ଆଉ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ। ଇଏ ଦେଖନ୍ତୁ ଶୁଆ ଶାରୀ ପାର୍କ, ଯାହାକି ଶୁଆ ଶାରୀ ଫଲ୍ ଯାହାକୁ କହୁଛନ୍ତି ଆମେମାନେ, ଯାହାକି ଖଇରାରେ ପଡ଼େ। ଇଏ ଖଇରା ଏରିଆରେ, ଖଇରା କୁପାରି ଏରିଆରେ। ଦେଖନ୍ତୁ, ଆମେ ସେ ଜାଗାକୁ ବର୍ତ୍ତମାନ ଯିବା, ଆଉ ସେଥିପାଇଁ ଆସନ୍ତୁ ଆମ ସାଙ୍ଗରେ। ଇଏ ହେଉଛି ସେ ଯିବାର ରାସ୍ତାଟି, ଯାହାକି ସେଇ ଯେଉଁ ଯିବା ରୋଡ଼। ଆମେମାନେ ଆଗକୁ ଚାଲିଛନ୍ତି। ଏଇ ଦେଖନ୍ତୁ, ଏଇ ଡାହାଣ ପଟରେ ଗୋଟେ ହନୁମାନ ମନ୍ଦିର ଅଛି ଆଉ ଖୁବ୍ ସୁନ୍ଦର ବି ହେଇଛି। ଆଉ ଚାଲନ୍ତୁ ଆମେ ଯିବା ସେ ସ୍ପଟ୍ ପରେ ଆମେ କଥା ହେବା। ଦେଖନ୍ତୁ କେତେ କେତେ ସୁନ୍ଦର ପାହାଡ଼। ଆମେ ଅଲମୋଷ୍ଟ ସେ ଜାଗା ପହଞ୍ଚି ଗଲେଇଁ, ଆଉ ଏଉଠୁ ବାଁକୁ କଟିଯିବା ଆମେ, ତାପରେ ଆମେ ସେ ଫଲ୍ ପାଖକୁ ଯିବା, ସେ ଝରଣା ପାଖକୁ ଯିବା। ଚାଲନ୍ତୁ। ଏଇ କିଛି ଦିନ ତଳର ଏଇ ଜାଗାର ଗୋଟେ ପିଲାର ବି ମୃତ୍ୟୁ ହେଇଯାଇଥିଲା, ଡେଥ୍ ହେଇଯାଇଥିଲା, କାହିଁକିନା ପଥର ଖଣ୍ଡେ ତାଙ୍କ ଉପରେ ଖସି ପଡ଼ିଥିଲା। ଆମେ ବି ଦେଖିବା ସେ କେଉଁ ଜାଗା, କେମିତି କ'ଣ ଜାଗାରେ ପଡ଼ିଥିଲା। ଏ ଦେଖନ୍ତୁ, ଏଇ ହେଉଛି ସେଇ ଜାଗାର ଦୃଶ୍ୟଟି। ହଁ, ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍, ଯାହାକି ଝରଣାଟି ବୋହି ଯାଉଥିବା ରାସ୍ତାଟି ଏଇପଟକୁ ଚାଲିଯାଏ। ଦେଖନ୍ତୁ, ସେଇ ଯେଉଁ ଝରଣାର ଅଲମୋଷ୍ଟ ପାଣି ଶୁଖିଯାଇଛି ଆଉ ପାଣି ଆସୁନାହିଁ। ଦେଖିବା, ବହୁତ କମ୍ ଝର ତା ଦେହରୁ ଆସୁଛି। ଆଉ ଆମେ ବହୁତ ପାଖକୁ ଯିବା, ତା ପାଖକୁ ଆମେ ଦେଖିବା ପାଣି କେମିତି, ଭଲ ପାଣି କି ଖରାପ ପାଣି ବାହାରୁଛି ତା ଦେହରୁ, ଆମେ ଦେଖିବା। ଦେଖନ୍ତୁ, ଏଇ ହେଉଛି ତାର ବାମ ସାଇଡ଼ ଏଇ ଜାଗାଟି। ତାପରେ ଏଇଟା ହେଉଛି ତାର ହାଇଟ୍, ବହୁତ ହାଇଟ୍, କ୍ୟାମେରାରେ ଜଣା ପଡ଼ୁନାହିଁ, କିନ୍ତୁ ବହୁତ ହାଇଟ୍ ଏ ଜାଗାଟି ଦୂରରୁ ଲାଗୁଛି। ଦେଖନ୍ତୁ, ଆମେ ପାଣି ଏ ଦେଖନ୍ତୁ, ବହୁତ କମ୍ ପାଣି ଝରୁଛି। ଏ ଦେଖନ୍ତୁ, ପାଣି ଏଇ ହାତରେ ଧରିଲି ପାଣିଟି। ଏ ଦେଖନ୍ତୁ, ବହୁତ କମ୍ ପାଣି, ଆଉ ପାଣି ମଧ୍ୟ ସୁନ୍ଦର ପାଣି, ସଫା ପାଣି ମଧ୍ୟ ଆସୁଛି। ଆପଣମାନେ ଯଦି ଏଠିକି ଆସିବା ପାଇଁ ଆଗ୍ରହ କରୁଛନ୍ତି, ତାହେଲେ ଆସନ୍ତୁ, ଦେଖି ଯାଆନ୍ତୁ। ତାପରେ ଏଠି ପାଣିର ସ୍ରୋତ ଆଉ ନାହିଁ, ଆପଣମାନେ ଏମିତି ବା ଯାଇ ବୁଲି ଆସିପାରିବେ ଏ ଜାଗାରେ। ଦେଖନ୍ତୁ, ଏଇ ଉପରୁ ହିଁ ପାଣି ଝରେ ଥାଏ, କାହିଁକିନା ବର୍ଷା ସିଜିନରେ ଏଠି ପାଣି ଫଲ୍ ହୁଏ। ଏଠୁ ପାଣି ଯାଇ ସେଠି ଗୋଟେ, ଦେଖନ୍ତୁ, ଏଇ ହେଉଛି ସେ ଜାଗାଟି। ଏଠୁ ଯାଇ ସେଠି ଗୋଟେ କୁଣ୍ଡଟେ ଅଛି, ସେ କୁଣ୍ଡରେ ପାଣି ଜମା ହେଇଯାଏ। ଏଇ ଦେଖନ୍ତୁ, ସେଇ କୁଣ୍ଡଟି, ସେଠି ପାଣି ଜମା ହେଇଯାଇଥାଏ। ଆଉ ଏଇ ଯେଉଁ ହାତ ମାରି ଦେଖୁଥିଲି ପାଣିଟାକୁ, ସେଇଟା ହେଉଛି ତାର ମେନ୍ ସ୍ରୋତ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ମଧ୍ୟ, ବହୁତ ସୁନ୍ଦର ଲାଗୁଛି ବି ମଧ୍ୟ ଏଠି ଆସିକି। ଆପଣମାନେ ଯଦି ଚେଷ୍ଟା କରୁଛନ୍ତି ଯିବା ପାଇଁ, ତାହେଲେ ଆସି ବୁଲି ପାରିବେ। କିନ୍ତୁ ଏ ଜାଗା ମଧ୍ୟ ଏଇ ଏତିକ, ଆର ଆଉ ଅଲଗା କେଣେ କିଛି ନାହିଁ, ବାସ୍ ଏତିକ ହିଁ। ଦି ସାଇଡ଼ରୁ ପାହାଡ଼, କାହିଁକିନା ପଥର ଖୋଳା ହେଇଗଲା ପରେ ଏ ଜାଗାଟି ଗୋଟେ ସୁନ୍ଦର ମାନେ ଜାଗା ହେଇଯାଇଛି, ଯାହାକି ପାଣିର ସ୍ରୋତ। ଏଇ ଦେଖନ୍ତୁ, ଏଇ ଯେଉଁ ଦୂରରେ ଦେଖାଯାଉଛି ସେଇ ଜାଗାଟି, ପାଣି ଏଠି ଝରେ, ଯାହାକି ଏଇଟା କୁହନ୍ତି ଝରଣା, ଯାହାକି ଆମର ଶୁଆ ଶାରୀ ପାର୍କ ମଧ୍ୟ ଏଇଟାକୁ କୁହନ୍ତି। କିନ୍ତୁ ଏଠି ବେଶୀ କିଛି ନାହିଁ। ଆପଣମାନେ ଯଦି ଚେଷ୍ଟା କରୁଛନ୍ତି ଆସିବା ପାଇଁ, ଆସନ୍ତୁ, ଆସିକି ଦେଖନ୍ତୁ। କିନ୍ତୁ ମୋ ଦେଖିବାରେ ଏଠି ବେଶୀ କିଛି ନାହିଁ, କିନ୍ତୁ ବର୍ଷା ସିଜିନରେ ପାଣି ଫଲଟା ଯେଉଁ ହୁଏ, ବହୁତ ସୁନ୍ଦର ଲାଗେ। ଖାଲି ପାହାଡ଼ ମଧ୍ୟ।